ପେରୁର ତିତିକାକା ହ୍ରଦରେ ଅନେକ ସ୍ଥାନୀୟ ବାସିନ୍ଦା ଭାସମାନ ବସତିରେ ବାସ କରୁଛନ୍ତି। ଏହା କେଉଁ କାଳୁ ଗଡ଼ି ଆସିଲାଣି। ଇନକା ରାଜତ୍ୱ ସମୟରୁ ମୁଖ୍ୟତଃ ୟୁରୋ ସମ୍ପ୍ରଦାୟର ଲୋକେ ଭାସମାନ ବସତିଗୁଡ଼ିକରେ ବାସ କରି ଆସୁଛନ୍ତି। ସେମାନେ କୌଣସି ସମୟରେ ମୂଳ ଭୂଖଣ୍ଡରେ ବସତି ସ୍ଥାପନ କରିବାକୁ ଚାହୁଁନାହାନ୍ତି। ତିତିକାକା ହ୍ରଦରେ ତରତରା ନାମକ ଜଳଜ ତୃଣ ବହୁ ପରିମାଣରେ ମିଳେ। ଏହି ତୃଣରେ ଭାସମାନ ବସତି ଗଢ଼ାଯାଏ। ୟୁରୋମାନେ ନିୟମିତ ବ୍ୟବଧାନରେ ନିଜ ବସତିଗୁଡ଼ିକର ମରାମତି କରିଥାନ୍ତି, ତେଣୁ ସେଗୁଡ଼ିକ ଦୀର୍ଘସ୍ଥାୟୀ। ପରମ୍ପରା ଓ ସଂସ୍କୃତି ପ୍ରଭାବିତ ହେବା ଆଶଙ୍କାରେ ସେମାନେ ନିଜ ବସତିରେ ଅଣ-ୟୁରୋମାନଙ୍କୁ ରହିବାକୁ ଅନୁମତି ଦିଅନ୍ତି ନାହିଁ। କେବଳ ଗୋଟିଏ ଦୁଇଟି ଭାସମାନ ବସତି ମଧ୍ୟରୁ ପର୍ଯ୍ୟଟକଙ୍କୁ ଛଡ଼ାଯାଉଛି। Bureau report, JP World News.